ଦୁବାଇ ଫେରନ୍ତା ମିଶନ ଶକ୍ତି ସଭାନେତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା। କୋରାପୁଟ ମିଶନ ଶକ୍ତି ସଭାଗୃହରେ ତାଙ୍କୁ ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଦୁବାଇ ଯିବା ନିଜ ଅନୁଭୂତି ବଖାଣିବା ସହ କୋରାପୁଟରୁ ଦୁବାଇ ଯିବା ଏକ ସ୍ୱପ୍ନ ଯାହା ସାକାର ହୋଇଛି ବୋଲି ସେ କହିଛନ୍ତି। ମିଶନ ଶକ୍ତି ଦ୍ୱାରା ରାଜ୍ୟର ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ତାହା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଜିଲ୍ଲା ମିଶନ ଶକ୍ତି କାର୍ଯ୍ୟାଳୟରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଜୟକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମଙ୍ଗଳ ଅଧିକାରୀ, ଓଏଲ୍ଏମ୍ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ସହ ବିଭିନ୍ନ ବ୍ଲକରୁ ମିଶନ ଶକ୍ତି ସଭାନେତ୍ରୀମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ସମସ୍ତ ବ୍ଲକ ସଭାପତି ଚୟନ କ୍ରମେ ବିଦେଶ ଯିବେ, ତେଣୁ ସମସ୍ତଙ୍କୁ ନିଜ ପାସପୋର୍ଟ ପାଇଁ ଆବେଦନ କରିବାକୁ କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଛି।
ଶକ୍ତି ନିଶ୍ଚିତ ଭାବେ ଆଗକୁ ଗୋଟେ ଉଦ୍ୟୋଗୀ ହେବାକୁ ଯାଉଛି। ମୁଁ ଆପଣଙ୍କୁ କହିଥିଲି, ମୁଁ ଗୋଟେ ଘରର ସାମାନ୍ୟ ଗୋଟେ ମା ହାଣ୍ଡିଶାଳରୁ ଦୁବାଇ ପର୍ଯ୍ୟନ୍ତ ମୋର ଯାତ୍ରା ବହୁତ ସୁନ୍ଦର ଥିଲା, ବହୁତ ଖୁସି ବି ଲାଗିଲା। ତ ଦେଖନ୍ତୁ, ମିଶନ ଶକ୍ତି ଗୋଟେ ଏମିତିକା ଗୋଟେ ପ୍ଲାଟଫର୍ମ ଯେ ଗୋଟେ ମାଆମାନଙ୍କୁ ପରିଚୟ, ସ୍ୱତନ୍ତ୍ର ପରିଚୟ ଦେଇପାରୁଛି। ତ ସେଇ ପରିଚୟ ଆମେ ଆଜି ପାଇଛୁ। ଆଉ ଆମେ ଆଜି ଯେଉଁ ଦୁବାଇ ଯାଇକିରି ମଧ୍ୟ ଯେଉଁ ସମ୍ମାନିତ ହେଇକି ଆସିଛୁ, ବହୁତ ଖୁସି ଲାଗୁଛି। ସେଇଠି ମଧ୍ୟ ଗୋଟେ ଜିନିଷ ସେମାନେ ଆମର ଯେଉଁ ଅଛନ୍ତି ଓଡ଼ିଆ ଦିବସ ପାଳନ ହେଲା, ସେଇଠି ମଧ୍ୟ ଯେଉଁ ଓଡ଼ିଶାର ସବୁ ଅଛନ୍ତି ପ୍ରବାସୀ, ସେମାନେ କହିଲେ ତୁମକୁ ଦେଖି ଏତେ ଖୁସି ଲାଗୁଛି। ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହେଇକି ଯେଉଁ ଆମ ପାଇଁ କାର୍ଯ୍ୟ କରୁଛି, ମୁଖ୍ୟମନ୍ତ୍ରୀ ଯେଉଁ ଆମ ପାଇଁ ଏତେ ସବୁ କରୁଛନ୍ତି କେବଳ ମାଆମାନଙ୍କ ପାଇଁ, ଘର ଥିବା ମାଆମାନେ ଆଜି ସମ୍ମାନ ଯେଉଁ ପାଇଛୁ, ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ନିଜକୁ।